ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମର ଆଖଡ଼ା ଚାଲିଛି ଇନ୍ଦ୍ରଜିତ ବଧ। ଆପଣମାନେ ଆଖଡ଼ା ଭିଡ଼ିଓ ବି ଦେଖି ସାରିଛନ୍ତି। ଓପନିଂ କେବେ ହେବ ଆମେ ଜାଣିନୁ। ତ ଓପନିଂ ହେଲେ ବି ଆପଣମାନେ ଆମର ଇନ୍ଦ୍ରଜିତ ବହି ଦେଖିପାରିବେ। ଆପଣମାନେ ଆମକୁ ସୀତା ଚୋରିରେ ଆଉ ଲବକୁଶ ଜନ୍ମରେ ଯେତିକି ବି ଭଲ ପାଇବା ଦେଇଛନ୍ତି, ଇନ୍ଦ୍ରଜିତ ବଧରେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ସୀତା ଚୋରିରେ, ଲବକୁଶ ଜନ୍ମରେ ସୀତା ଅଭିନୟରେ ଅଭିନୟ କରି ଆସୁଛି। ତ ଏବେ ଇନ୍ଦ୍ରଜିତ ବଧରେ ରାମ ଅଭିନୟ କରିବି। ଆପଣମାନେ ଯେମିତି ବି ଆଗରୁ ମୋତେ ଭଲ ପାଇବା ଦେଇଥିଲେ, ସେମିତି ଇନ୍ଦ୍ରଜିତ ବହିରେ ବି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, କେଉଁ କଳାକାରମାନେ କେଉଁ କେଉଁ ରୋଲ୍ କରିବେ ଜାଣିବା। ଚାଲନ୍ତୁ, ଚିନୁ କେଉଁ ରୋଲ୍ କରୁଛନ୍ତି ତାଙ୍କଠୁ ଶୁଣିବା। ଚିନୁ ଦିଦି, ଆଉ ତମେ ଇନ୍ଦ୍ରଜିତ ବଧ ବହିରେ କେଉଁ ରୋଲ୍ କରୁଛନ୍ତି କହିଦିଅନ୍ତୁ ଟିକେ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆଜି ଆମର ଇନ୍ଦ୍ରଜିତ ବଧ ରିହର୍ସାଲ୍ ଚାଲିଛି। ଆଉ ମୁଁ ଇନ୍ଦ୍ରଜିତ ବଧରେ ପାର୍ବତୀ ଆଉ ପ୍ରମିଳା, ମାୟା ସୀତା ରୋଲ୍ ନେଇଛି। ଆଉ ସୀତା ଚୋରିରେ ମୋତେ ସୂର୍ପଣଖାରେ ଯେତିକି ବି ଭଲ ପାଇବା ଦେଇଛନ୍ତି, ସେମିତି ଇନ୍ଦ୍ରଜିତ ବଧରେ ବି ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼େ। ଆଉ ସେତିକି କହୁଛି, କାଜଲ ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
Thank you. ଏବେ ଚାଲନ୍ତୁ ଦେଖିବା ନିତିନା ଦିଦିଙ୍କୁ, ସିଏ କେଉଁ ରୋଲ୍ କରିବେ ଇନ୍ଦ୍ରଜିତ ବଧରେ, ତାଙ୍କଠୁ ଜାଣିବା। ତ ଇଏ ଆମର ନିତିନା ଦିଦି। ନିତିନା ଦିଦି, ଆଉ ତମେ ଇନ୍ଦ୍ରଜିତ ବଧରେ କେଉଁ ରୋଲ୍ କରିବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦ୍ରଜିତ ବଧ ବହିରେ ମୁଁ ଆସୁଛି ଇନ୍ଦ୍ରଜିତ ରୋଲରେ। ଆଉ ଆମର କାଜଲ ତ ରାମ ରୋଲରେ ଆସୁଛି, ଆପଣମାନେ ଜାଣିଥିବେ। ମୁଁ ଇନ୍ଦ୍ରଜିତ ରୋଲରେ ଆସୁଛି। ଆଉ ଆମର ସୀତା ଚୋରି ବହି, ଲବକୁଶ ବହିକି ଯେତିକି ଭଲ ପାଇବା ଦେଇଛନ୍ତି, ଇନ୍ଦ୍ରଜିତ ବଧ ବହିକି ସେତିକି ଭଲ ପାଇବା ଦିଅନ୍ତୁ। ଆଉ କାଜଲ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you ନିତିନା ଦିଦି। ଚାଲନ୍ତୁ ଜାଣିବା ମାମାଙ୍କ ପାଖରୁ। ଆଉ ଇଏ ହେଉଛନ୍ତି ଆମର ମାମା, ନୂଆ କଳାକାର। ତ ମାମା, ତମେ ଇନ୍ଦ୍ରଜିତ ବଧରେ କେଉଁ ରୋଲ୍ କରିବ? ସୁଗ୍ରୀବ। ତ ମାମା ଏବେ ଇନ୍ଦ୍ରଜିତ ବଧରେ ସୁଗ୍ରୀବ ଅଭିନୟରେ ଆସୁଛନ୍ତି। ଆମର ତ ବହୁତ ଭଲସେ ରୋଲ୍ କରିବ ହେଲା। ଦେଖନ୍ତୁ ଏଇ ପିଲାଟିକି ଭାରି ମାନେ ଯିଏ କହିବ ରାତି ସାରା ଶୋଇନି। ଇଏ ହେଉଛନ୍ତି ଆମର ପ୍ରୀତି। ପ୍ରୀତି, ଇନ୍ଦ୍ରଜିତ ବଧରେ ତମେ କେଉଁ ରୋଲରେ ଆସିବ? ଜାମ୍ବବାନ। ପାଟି ଖୋଲୁନି ତ। ଇଏ ପ୍ରୀତି, ସିଏ ବର୍ତ୍ତମାନ ଇନ୍ଦ୍ରଜିତ ବଧରେ ଜାମ୍ବବ ରୋଲରେ ଆସିଛନ୍ତି। ସେ କେମିତି ଜାମ୍ବବରେ ଧମାଲ କରୁଛନ୍ତି ଆମେ ବି ଦେଖିବା। ତାଙ୍କୁ ବହୁତ ନିଦ। ଆଉ ଦେଖନ୍ତୁ, ଇଏ ଆମର ଜଗନ ଭାଇ, ମ୍ୟୁଜିକ୍ ଅର୍ଗାନ। ଜଗନ ଭାଇ, କିଛି କହିବ?
ନମସ୍କାର, ମୁଁ ଏ ବର୍ଷ ଆସିଛି ହରଡ଼ାପଲ୍ଲୀରେ।
ଆଉ ଇଏ ଆମର ଅକ୍ଟା ପ୍ୟାଡ୍। ଆଉ ଇଏ ଲିଟୁ ଭାଇ, ସିଏ ତବଲା ବାୟକ, ବହୁତ ବଢ଼ିଆ ବଜାଉଛନ୍ତି।
ଜଗନ ଭାଇ ତା ବେଗରେ ଚାବି ପକେଇଥିଲା ଯେ।
ଇଏ ଆମର ମନୁ ମାମୁଁ, ଯିଏକି ଲବକୁଶ ଜନ୍ମରେ ରଜକ ଭୂମିକାରେ ଅଭିନୟ କରୁଥିଲେ। ତ ମନୁ ମାମୁଁ, ଏ ବର୍ଷ ତମେ ଇନ୍ଦ୍ରଜିତ ବଧରେ କେଉଁ ରୋଲରେ ଆସୁଅଛ?
ନମସ୍କାର ବନ୍ଧୁଗଣ, ମୁଁ ଲବକୁଶ ଜନ୍ମ ବହିରେ ରଜକ ରୋଲ କରିଥିଲି। ଏବେ ଇନ୍ଦ୍ରଜିତ ବଧରେ ବିଭୀଷଣ ରୋଲ କରିଛି।
ତ ମନୁ ମାମୁଁ ଏ ବର୍ଷ ଆସୁଅଛନ୍ତି ବିଭୀଷଣ ରୋଲରେ। ଆମର ଏ ଯେଉଁ ଇନ୍ଦ୍ରଜିତ ବଧ ପାଇଁ କିଛି କୁହନ୍ତୁ ମାମୁଁ।
ମୁଁ ଇନ୍ଦ୍ରଜିତ ବଧ ବହି ତ ଭଲ। ମୁଁ ବି ଯେଉଁ ରୋଲଟି ପାଇଛି କିଛି ଅସୁବିଧା ନୁହଁ, ଭଲ ରୋଲ ପାଇଛି। ଆମେ ଚେଷ୍ଟା କରିବୁ ବହି ଭଲ କରିବା ପାଇଁ, ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ଆଉ।
Thank you ମାମୁଁ। ତ ଚାଲନ୍ତୁ।
ନମସ୍କାର।
ତ ଇଏ ଆମର ବାପୁ ଭାଇ। ବାପୁ ଭାଇ, ଆପଣ ଏ ବର୍ଷ ଇନ୍ଦ୍ରଜିତ ବଧରେ କେଉଁ ଭୂମିକାରେ ଆସୁଅଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଏ ବର୍ଷ ନୂଆ ବହି ଇନ୍ଦ୍ରଜିତ ବଧରେ ରାବଣ ଭୂମିକାରେ ଅଛି।
ଲବକୁଶ?
ଲବକୁଶରେ ବାଲ୍ମୀକିରେ ଅଛି, ଆଉ ସୀତାଚୋରେ ରାବଣ ଆଉ ବୀରାଉତରେ ଅଛି।
ତ ବାପୁ ଭାଇ ଆମର ରାବଣ ରୋଲରେ ଆସୁଅଛନ୍ତି ଇନ୍ଦ୍ରଜିତ ବଧରେ। ଚାଲନ୍ତୁ ଦେଖିବା ରାଣୀଙ୍କ ସାନ ଭଉଣୀ। ହଁ, ଅମ୍ବି ଦିଦି, ଏଥର ଆପଣ ଇନ୍ଦ୍ରଜିତ ବଧରେ କେଉଁ ଭୂମିକାରେ ଆସୁଅଛନ୍ତି?
ଅଙ୍ଗଦ ଭୂମିକାରେ ଆସିଛି।
ଆଉ ଲବକୁଶରେ?
ତ ଆମ ଅମ୍ବିକା ଦିଦି ଲବକୁଶ ଜନ୍ମରେ ଲବ ଭୂମିକାରେ, ଆଉ ଇନ୍ଦ୍ରଜିତ ବଧରେ ସିଏ ଅଛନ୍ତି ଅଙ୍ଗଦ ଭୂମିକାରେ। ତ ନିଶ୍ଚୟ ଆପଣମାନେ ଆମ ନାଟକଟି ଦେଖିବେ। ଚାଲନ୍ତୁ ଯିବା ରାଣୀ ଦିଦିଙ୍କ ପାଖକୁ। ତ ଆସନ୍ତୁ ଜାଣିବା ରାଣୀ ଦିଦି ଏ ବର୍ଷ ଇନ୍ଦ୍ରଜିତ ବଧରେ କେଉଁ ଭୂମିକାରେ ଆସୁଅଛନ୍ତି। ରାଣୀ ଦିଦି।
ଅଗଣିତ ଦର୍ଶକମାନେ, ମୋର ନମସ୍କାର। ଆଉ ମୁଁ ରାନୀ, ଆପଣମାନଙ୍କର ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମର ତ ଇନ୍ଦ୍ରଜିତ ବହି ରିହର୍ସାଲ୍ ଚାଲିଛି, ଆଉ ମୁଁ ଇନ୍ଦ୍ରଜିତ ବହିରେ ରୋଲ୍ କରିବି ଶିବ ଆଉ ମନ୍ଦୋଦରୀ ରୋଲ୍। ଆଉ ଆମ କାଜଲ ଦିଦିକି ସେତିକି ସାରା ଭଲ ପାଇବା ଦିଅନ୍ତୁ, ଯେତିକି ଆଗରୁ ଦେଇଥିଲେ ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆମର ସେ ଦୁଇଟାଙ୍କ ବହି ଯେତିକି ଭଲ ପାଇବା ଦେଇଥିଲେ, ଏଇ ବହିକି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଆମ କାଜଲ ଦିଦି ଚ୍ୟାନେଲକୁ like, share, comment and subscribe କରନ୍ତୁ। ନମସ୍କାର।
Thank you ରାଣୀ ଦିଦି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏ ବର୍ଷ ଆମର ଇନ୍ଦ୍ରଜିତ ବଧରେ କିଏ କେଉଁ ରୋଲରେ ଆସୁଅଛନ୍ତି। ତ ଆଉ ଆପଣମାନେ ନିଶ୍ଚୟ ଆମ ନାଟକକୁ ଉପଭୋଗ କରିବେ। ମୁଁ ଆଶା କରୁଛି ଆପଣମାନେ ଆମକୁ ଦୁଇଟା ଆଗ ବହିରେ ଯେତିକି ଭଲ ପାଇବା ଦେଇଥିଲେ, ଏଥର ଏଇ ବହିରେ ବି ଆପଣଙ୍କୁ ସେତିକି ଭଲ ପାଇବା ଦେବେ। ତ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।